ବିବାହ ବନ୍ଧନରେ ବାନ୍ଧି ହେବେ ଯୁବ ବିଧାୟକ। ଚାନ୍ଦବାଲିର ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ବିବାହ ବନ୍ଧନରେ ହେବେ ଆବଦ୍ଧ। ଆସନ୍ତା 2 ତାରିଖରେ ବିବାହ କରିବେ ବୋଲି ମିଳିଛି ସୂଚନା। ଆସନ୍ତା 2 ତାରିଖରେ ଚାନ୍ଦବାଲି ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଓରଫ ବାପି ରାୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୂଚନା ମିଳିଛି। ପୁରୀ ମେରାଇନ୍ ଡ୍ରାଇଭ୍ରେ ଥିବା ଏକ ତାରକା ହୋଟେଲରେ ବାପି ରାୟଙ୍କର ହେବ ବିବାହ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାନ୍ଦବାଲିର ଜନୈକ ବିଜେଡି ରାଜନେତାଙ୍କ ଝିଅକୁ ବିବାହ କରିବେ ବାପି। କିଛିଦିନ ତଳେ ଦୁହିଁଙ୍କର ନିର୍ବନ୍ଧ ଶେଷ ହୋଇଛି ବୋଲି ସୂଚନା ମିଳିଛି। ବାପି ରାୟଙ୍କ ବିବାହ ପାଇଁ ତାରକା ହୋଟେଲଟିକୁ 2 ଦିନ ପାଇଁ ସମ୍ପୂର୍ଣ୍ଣ ବୁକ୍ କରାଯାଇଛି। ବନ୍ଧୁବାନ୍ଧବ ଓ କିଛି ରାଜନେତାଙ୍କ ଉପସ୍ଥିତିରେ ବିବାହ ସମ୍ପୂର୍ଣ୍ଣ ହେବ। ତେବେ 2014 ମସିହାରେ ପ୍ରଥମ ବିବାହ କରିଥିଲେ ବ୍ୟୋମକେଶ। କିନ୍ତୁ 2020 ମସିହା ଫେବୃଆରୀ 3 ତାରିଖରେ ତାଙ୍କର ପ୍ରଥମ ପତ୍ନୀ ନୀଳିମାଙ୍କର ଅକାଳ ବିୟୋଗ ଘଟିଥିଲା। 5 ବର୍ଷର ଛୋଟ ଝିଅଟିକୁ ଏକୁଟିଆ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ନୀଳିମା। ଏଭଳି ଦୁଃଖଦ ଘଟଣାକୁ ବର୍ଷଟିଏ ବିତିଥିବା ବେଳେ ଆଉ ଥରେ ହାତକୁ ଦିହାତ ହେବାକୁ ଯାଉଛନ୍ତି ବାପି। ଏହି ବିବାହକୁ ନେଇ ସମସ୍ତେ ଖୁସି ଥିବା ବେଳେ ସମାଜର ସବୁ ବର୍ଗର ଲୋକେ ବାପିଙ୍କୁ ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।